Hello everyone, welcome to our YouTube channel Resu Lifestyle. ପ୍ରଥମେ ତ ଆପଣ ସମସ୍ତଙ୍କୁ ମୋ ତରଫରୁ ରଥଯାତ୍ରାରଅନେକଅନେକଶୁଭେଚ୍ଛାଓଶୁଭକାମନା। ତ ଆଜି ହେଉଛି ରଥଯାତ୍ରା। ଆମ ଘରେ ଯେହେତୁ ଆମର ମାଉସୀ ମା ଘର, ଠାକୁର ଆମ ଘରକୁ ଆସିବେ, ତ ସେଥିପାଇଁ ମୁଁ ଭାବିଲି କି ଟିକେ ଫୁଲ୍ ଭିଡ଼ିଓ ବି ବନେଇଦେବି, ସର୍ଟସ୍ ବି ବନେଇବି। ତ ଆପଣମାନେ ସେଇଟା ନିହାତି ଦେଖିବେ। ଭିଡ଼ିଓ କେମିତି ହେଇଛି କମେଣ୍ଟ ବକ୍ସରେ ବି ଜଣେଇବେ। ତ ମୁଁ ଆଶା କରୁଛି ମୋ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଖୁସି କରିକା ତ ସେପଟେ ମୁରୁଜ ପକାଉଛନ୍ତି। ତ ଚାଲନ୍ତୁ ଦେଖିବା ସେମାନେ କେମିତି ମୁରୁଜ ପକାଉଛନ୍ତି ଆଉ ଆମ ଗାଁରେ କେମିତି ରଥଯାତ୍ରା ସେଲିବ୍ରେଟ୍ ହେଉଛି। ବୋପା ଅନେଇକି ପୁରା ହସି ଦଉଛି।
କଳସରେ ପକେଇଦବ ଜୋତା। ଟିକେ ବଇଛନ୍ତି ବାଟରେ ଗଲେ ଛୁଆଟାକୁ ବି ଛାଡୁନୁ।
ହେଇଟା ତଳ ହେଇଟା। ପାଉନି ହାତ। ସେ ବଡ଼ ବାପାଙ୍କୁ ଦେଖିକି କେତେ ବାଟରୁ ଧାଇଁଛି।
ପାଇଲା।
ମାମା, ଏଇଟା।
କଣ କରିବ ନା, ଏମିତି ସବୁ ଗୁନ୍ଥିବ, ଏମିତି ଗୁନ୍ଥିବ ତ ଲମ୍ବାରେ କରିଦବ ସବୁ ଠାକୁରଙ୍କ ନା ଏମିତି ଦିଆହବ, ଏମିତି ଦିଆହବ, ଏମିତି ଦିଆହବ।
ତ ଫାଇନାଲି ଏବେ ଆମ ରଥ ଆସି ପହଞ୍ଚି ଗଲାଣି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଡେକୋରେସନ୍ କରୁଛନ୍ତି ଆଉ କେମିତି କ'ଣ ଏଠି ପିଲା ଏନ୍ଜୟ କରୁଛନ୍ତି।
ଧରକୁ ଜୁନୁଆ।
ଆପଣମାନେ ତ ସମସ୍ତେ ଦେଖିଲେ କି ସବୁ ରଥ ଲାଇନ୍ ହେଇକି ଆମ ଘର ପାଖକୁ ଆସିଥିଲା। କିନ୍ତୁ ସମସ୍ତେ କହିଲେ, ନନା ବି ସମସ୍ତେ ଏମିତି କହିଲେ କି ଆଜି ରଥରେ ଠାକୁର ରହିବେ ଆଉ କାଲି ଦିନ 11ଟା ବେଳକୁ ଠାକୁର ପୁଣି ଆସିବେ ତାଙ୍କ ମାଉସୀ ମା ଘରକୁ। ତ ସେମିତି ଆଜି ରାତି ସାରା ଠାକୁର ସେଇଠି ହିଁ ରହିବେ କାଲି 11ଟା ହାତେ। ତ ମାମା ହରିକା ସମସ୍ତେ ଏମିତି ବନ୍ଦେଇକି ଆମେ ପଳେଇ ଆସିଲୁ। ତ ଭିଡ଼ିଓଟା ତ ପୁଣି ଯେତେବେଳେ ରଥରୁ ଠାକୁରଙ୍କୁ ଓହ୍ଲେଇକି ଆଣିବେ ମାଉସୀ ମା ଘରକୁ, ତ ସେତେବେଳେ ମୁଁ ପୁଣି ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। Like, comment, share and subscribe କରିବାକୁ ଜମାରୁ ବି ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ।